ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ଉପରେ ସର୍ବୋଚ୍ଚ କୋର୍ଟଙ୍କ କଡ଼ା ଟିପ୍ପଣୀ। ବର୍ତ୍ତମାନ ସମୟରେ ବାକ୍ ସ୍ୱାଧୀନତାର ହେଉଛି ଅଧିକ ଦୁରୁପଯୋଗ। କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଭର୍ତ୍ସନା। ଖରାପ ରିପୋର୍ଟିଂର ଅର୍ଥ ବୁଝାଇବାକୁ କହିଲେ ଖଣ୍ଡପୀଠ। ସମ୍ବେଦନଶୀଳ ମାମଲାରେ ରିପୋର୍ଟିଂରେ ଏସ୍ଓପି ପାଳନ ଉପରେ ଗୁରୁତ୍ୱ। ଦିଲ୍ଲୀର ତବଲିଗ ଜମାତ ମାମଲାରେ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଗତ କିଛି ଦିନ ଧରି ଏହି ମାମଲାର ଶୁଣାଣି କରୁଥିଲେ। ଆଜି ବ୍ୟକ୍ତି ସ୍ୱାଧୀନତା ଏବଂ ଅଭିବ୍ୟକ୍ତି ସମ୍ପର୍କରେ କୋର୍ଟ କହିଛନ୍ତି ଯେ ଏହାର ସବୁଠୁ ଅଧିକ ଦୁରୁପଯୋଗ ଦେଖିବାକୁ ମିଳୁଛି। ଦୁରୁପଯୋଗ କରିବାକୁ ହିଁ ବଡ଼ ଅଧିକାର ଭାବରେ ଗ୍ରହଣ କରାଯାଉଛି। ଗତ ମାର୍ଚ୍ଚ ମାସରେ କୋଭିଡ ସମୟରେ ଦିଲ୍ଲୀର ତବଲିଗ ଜମାତରେ ହୋଇଥିବା ଏକ କାର୍ଯ୍ୟକ୍ରମକୁ ଦେଶର କିଛି ଗଣମାଧ୍ୟମ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟିର ପ୍ରୟାସ କରିଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଥିଲା। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ ଯେ ଏ ମାମଲାରେ କୌଣସି କପଟପୂର୍ଣ୍ଣ ବା ଖରାପ ରିପୋର୍ଟିଂ କରାଯାଇ ନାହିଁ। ଏହାକୁ ନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ ଖରାପ ରିପୋର୍ଟିଂର ସଂଜ୍ଞା କହିବା ସହ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଜଣାଇବାକୁ କହିଛନ୍ତି। ଜମିୟତ ଉଲେମା ଏ ହିନ୍ଦ ଏବଂ ଅନ୍ୟ ସଂଗଠନ ଦ୍ୱାରା ସୁପ୍ରିମକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ବେଳେ କୋର୍ଟ ଆହୁରି କହିଛନ୍ତି ଯେ ସମ୍ବେଦନଶୀଳ ମାମଲାରେ ରିପୋର୍ଟିଂ ବେଳେ ଏସ୍ଓପି ପାଳନ ହେବା ଜରୁରୀ। ତବଲିଗ ଜମାତର ସଦସ୍ୟ ଯେଉଁ ଅଭିଯୋଗ କରିଛନ୍ତି, ଏହା ଉପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସଚିବ କଣ ଚିନ୍ତା କରୁଛନ୍ତି ତାହା ଉପରେ ମତାମତ ଚାହିଁଛନ୍ତି କୋର୍ଟ। ଜୁନିୟର ଅଫିସରଙ୍କ ଦ୍ୱାରା ସତ୍ୟପାଠ ପ୍ରସ୍ତୁତ ଏବଂ ଏଥିରେ କିଛି ନୂତନତା ନଥିବାକୁ ନେଇ କୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ଆସନ୍ତା 2 ସପ୍ତାହ ପରେ ମାମଲାର ଶୁଣାଣି ଆଉଥରେ ହେବ। ଫେକ୍ ନ୍ୟୁଜ୍ର ଅଧିକ ପ୍ରଚାର କରାଯାଉଥିବା ପିଟିସନର ଅଭିଯୋଗ କରିଥିଲେ, ଯାହାକୁ କୋର୍ଟ ଗମ୍ଭୀରତାର ସହ ନେଇ ଏହା ଉପରେ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀର ତବଲିଗ ଜମାତ କାର୍ଯ୍ୟକ୍ରମ ପରେ କରୋନାର କିଛି ନୂଆ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ସେତେବେଳେ କାର୍ଯ୍ୟକ୍ରମକୁ ଏବଂ ଏହାର ମୁଖ୍ୟଙ୍କୁ ଦାୟୀ କରିଥିଲେ କିଛି ସଂଗଠନ, ଯାହାକୁ ନେଇ ମାମଲା ଦାୟର ହୋଇଥିଲା। Bureau report, Nandighosh TV.